ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛି କଂଗ୍ରେସ। ରାଜ୍ୟରେ କୃଷି ଆଇନ ଲାଗୁ ନ କରିବା ପାଇଁ ଗୃହରେ ସ୍ୱତନ୍ତ୍ର ପ୍ରସ୍ତାବ ଅଣାଯାଉ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ହେଲେ ଗୃହରେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ କହିଥିଲେ ଯେ ତିନୋଟି କୃଷି ଆଇନ ଚାଷୀଙ୍କ ହିତ ପାଇଁ, ତେଣୁ ଭାରତ ବନ୍ଦକୁ କଂଗ୍ରେସ ସମର୍ଥନ କରିବା ଅନୁଚିତ। ଆଉ ବିଜେଡି ବିଧାୟକ ଅମର ଶତପଥୀଙ୍କ କହିବା ହେଲା, ଗୃହର ସମ୍ମତି ମିଳିଲେ ଆଇନ ନେଇ ଆଲୋଚନା ହେବ।
ଆସନ୍ତାକାଲି ଚାଷୀମାନଙ୍କ ସମସ୍ୟା ନେଇ ସାରା ଭାରତ ବନ୍ଦ ଡାକରା ଦେଇଛନ୍ତି। ଓଡ଼ିଶାରେ ସବୁ ଜିଲ୍ଲାରେ କଂଗ୍ରେସ ଦଳ ତରଫରୁ ତାଙ୍କୁ ପୂର୍ଣ୍ଣ ସମର୍ଥନ ଆମେ ଜଣାଉଛୁ। ଏଥିପାଇଁ ମଧ୍ୟ ସବୁ ଜିଲ୍ଲା ସଭାପତିମାନଙ୍କୁ ଅନୁରୋଧ କରାଯାଇଛି ଯେ ଆସନ୍ତାକାଲି ବନ୍ଦ ପାଳନରେ ସହଯୋଗ କରି ତାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ।
କୃଷକଙ୍କର ଆପଣଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଏ ବିଲ୍ ପାସ୍ କରାହେଇଛି। ତ ନିଶ୍ଚିତ ଭାବରେ ଏଇ ବିଲ୍କୁ ଭାରତୀୟ ଜନତା ପାର୍ଟି ର ଷ୍ଟାଣ୍ଡ କ୍ଲିଅର ଅଛି। ଆଉ ଯେଉଁ କଥା ଆପଣ କହୁଛନ୍ତି ଯେ ଆମର ବିରୋଧୀ ଦଳ କଂଗ୍ରେସ ଉଠେଇଛି, ସଂକଳ୍ପ ଆଣିବ, ଏଇଟା ଗୋଟେ ନିରାଧାର ଏବଂ କଂଗ୍ରେସ ଦଳର କିଛି ସତ୍ତା ନାହିଁ ଭାରତବର୍ଷରେ। ସେମାନେ ଏହା କହିବେ କାଲି ଭାରତ ବନ୍ଦକୁ ଆମେ କେହି ସପୋର୍ଟ କରିବାର ନାହିଁ।
ନାଇଁ, ଚାଷୀମାନେ ବିରୋଧ କରୁଛନ୍ତି ଏକଥା ସତ୍ୟ, କିନ୍ତୁ ତାର ଆଇନଗତ ଦିଗଟି ହେଉଛି ଭାରତ ସରକାର ଆଇନ କରିଛନ୍ତି। ଆମେ ସଂକଳ୍ପ ଜରିଆରେ ହୁଏତ ସେ ଆଇନର କ'ଣ ସଂଶୋଧନ କଥା କହିଲେ ସେ ଗୋଟିଏ ଲୋକମତକୁ ପ୍ରଭାବିତ କରିବା ପାଇଁ ହେବ, କିନ୍ତୁ ଆଇନର ବ୍ୟବସ୍ଥା ଯାହା ଅଛି ତାକୁ ଭାରତ ସରକାର ହିଁ।